ହ୍ୟାଲୋ, ହାଏ, ନମସ୍କାର। ଯିବା ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ମମି କରୁଛି ଗୋଟେ ଅଦ୍ଭୁତ ଜିନିଷ। କ'ଣଟା?
ନମସ୍କାର, ଜୟ ମା ଭୁବନେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଏବେ ଜାଣିଥିବେ ଖରା ଦିନ, ଯେଉଁ ୱାଟରମେଲନ୍ ମାନେ ତରଭୁଜ ମିଳିଯାଉଥିବ। ତ ଆକୁ ନେଇକିରି ଆଜି ଆଣିଛି ଆଜିର ଗୋଟେ ନୂଆ ରେସିପି। ଆପଣମାନେ ଖାଇଥିବେ ନ ଖାଇଥିବେ, କିନ୍ତୁ ବହୁତ ବଢ଼ିଆ ଲାଗିବ ଖରା ଦିନ ପାଇଁ। ଆଜି ନେଇକିରି କରିବା ତରଭୁଜର ଗୋଟେ ରେସିପି ହେଲା। ତ ମୋ ଜୁସରେ ଏଇଟା ଅଛି ଆମର, ତ ମୁଁ ଘିନି ଆଣିଲି, ନହେଲେ ଆପଣମାନେ ଚାହିଁଲେ ଆର ଗ୍ରାଇଣ୍ଡିଙ୍ଗ କରି ଆର ରସ ବାହାର କରିପାରିବେ। ତ ଆପଣମାନଙ୍କୁ କରିବା ନୂଆ ରେସିପି। ରେସିପିର ନାଁ କ'ଣ ହେଉଛି ମୁଁ କହୁଛି। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ଯିବା ଆଜିର ଗୋଟେ ରେସିପିରୁ ଷ୍ଟାର୍ଟ କରିବା।
ରୁମ୍ ତୋର ଟିକେ ଟିକେ ପକେ ଛୋଟ। ସାର୍, ସେ ଉଲ୍ଟା ମାରି ଦେଇଥିଲି ସାର୍। ମତେ ରହ ରହ, ପକନ ପକ। ଏଇ କରିବା ଲମ୍ବା।
ତ ଆଜି କରିବା ତରଭୁଜ ହାଲୁଆ। ତରଭୁଜ ହାଲୁଆ ପାଇଁ ମୁଁ ତରଭୁଜର ଜୁସ୍ ବାହାର କରିଦେଇଛି। ଆପଣମାନେ ଯଦି ଏ ଟାଇପ୍ର ନଥିବ ବୋଲେ ଗ୍ରାଇଣ୍ଡର କରିଦେବେ। ତ ଛଣା ଅଛି ନା, ଛଣାରେ ବାହାର କରିଦେବେ ତାର ଜୁସ୍ଟା। ତ ଚିନି ନେଇଛି, ଆଉ ନେଇଛି ଅଳେଇଚ, ଆଉ ନେବା ଆମର ଆରାରୁଟ୍ ହେଲା। ଆରାରୁଟ୍ ନେଇ କରିବା ଆଜିର ହାଲୁଆ। ତ ମୁଁ କେତେ ଚାମଚ ନେଇଛି ଦେଖନ୍ତୁ, ବାସ୍ ସେତିକି। ଆଉ ବିନା ଘିଅରେ କରିବି। ଘିଅ ଯଦି ଚାହିଁବେ ଆପଣମାନେ ଦେଇପାରିବେ। ଘିଅଟା ଖୁସି ପସନ୍ଦ ନାହିଁ, ତ ବିନା ଘିଅ ଆଉ ବିନା ତେଲରେ କରିବା ଆଜିର ହାଲୁଆ। ଘିଅ ତେଲ ବି କିଛି ବି ନେବେନି। ଅଳେଇଚ ଚାହିଁଲେ ଦେଇପାରିବେ, ନହେଲେ ନ ବି ଦେଇପାରିବେ ହେଲା ସେଟା। ତ ପାଣି ଟିକେ ଫାଷ୍ଟ ଦେଇଦେବା। ଫାଷ୍ଟ ପାଣି ଟିକେ ଦେଇଦେବା। ପାଣିରେ ଦେଇଦେବା ଅଳେଇଚ ଆମର। ଦେଖୁଛନ୍ତି ନା, ଅଳେଇଚ ବାସ୍ନା ପାଇଁ ଦେଇଦେବା। ତ ମୁଁ ଏତିକି ଅଳେଇଚ ନେଇଛି। ତାପରେ ଦେଇଦେବା ଚିମୁଟାଟେ ଚିନି। ମିଠା ପାଇଁ ବେଶୀ ଚିନି ଦରକାର ନାହିଁ।
ଏଠି ଚିନି ଆଣିଛୁ?
ଚିନି ନାହିଁ, ଲୁଣ ସରି, ମୁଁ ଏତିକି ମିଠାରେ ନାହିଁ, ସବୁବେଳେ କମ୍ ଲୁଣ ଦେବେ। ମୁଁ ଏତିକି ଲୁଣ ନେଇଛି।
It means salt. Salt. ବୋଲେ ଜାମ ସରିଲା ଜମାଇବ ତାର ଦେଖା ପଛରେ
ଏଥିରେ ଆମେ ନେଇକି ପାଣି ଦେବା ଆକୁ ଘାଣ୍ଟିବା ପାଇଁ ହେଲା ଆରାରୁଟ।
କ୍ଷୀର ଭଳିଆ ଦେଖାଲାଣି ଲୋ।
ଯେ ମମି, ତୋର କାଇଁ ସୁଜି?
ସୁଜି କ'ଣ ଦରକାର?
ଆଉ କଣ କରୁ?
ତ ଇଏ ଜୁସ୍ ଏଇଟା ନେଇକି ଆଗେ ଦେଇଦେବା ଫୁଟିବା ପାଇଁ। ଇଏ ଫୁଟିବାକୁ ଛାଡ଼ିଦେବା।
ୱାଟରମେଲନ ଗଲା ହେରି, 60 ଟଙ୍କାର ୱାଟରମେଲନ।
ତ ଆକୁ ଫୁଟିବାକୁ ଛାଡ଼ିଦେବା। ଦେଖୁଛନ୍ତି ନା କଲର୍ କେମିତି ହେଇଛି?
କଲର ୱାଟରମେଲନ କଣ କଲର ରେଡ୍ କାନ।
ତ ସେ ଫୁଟିବା ପାଇଁ, ମେଲ୍ଟ ହେବା ପାଇଁ ଛାଡ଼ିଲା ଭିତରେ ଆମେ ଦେଇଦେବା ଚିନି। ଚିନି ଆପଣମାନେ ବେଶୀ ମିଠା ଚାହିଁଲେ ନେଇପାରିବେ, ଆଉ କମ୍ ବି ମିଠା।
ଆଉ ମମି ଚିନିରେ ମିଶେଇଲେ ପକେଇ ଦେଇଛି।
ତ ବେଶୀ ଟିକେ ହେଇଯାଇଛି, ମୁଁ ଅଧା ନେଇଛି।
ଏଇଟା ମିଠା କରିଥିବ ୱାଟରମେଲନଟା।
ତାକୁ ଫୁଟିବା ପାଇଁ ଛାଡ଼ିଦେବା କିଛି ସମୟ। ବାସନ ତ ଭଲ ହେଉଛି।
ହାଲୁଆ।
ତାପରେ ଗୋଟେ ସାଇଜ୍ କରି ଗୋଟେ ପ୍ଲେଟ୍।
ମମି ହାତ।
ତ ଆମର ଫୁଟିଲେ ଯାଇକରି କରିବା। ତାକୁ ଫୁଟିବାକୁ ଛାଡ଼ିଦେବା। ଏଥିରେ ଟିକେ ତେଲ ଦେଇଦେବେ, ନହେଲେ ଘିଅ ଚାହିଁଲେ ଦେଇପାରିବେ। ମୁଁ ଘିଅ ଦେଇନି। କରିଦେବା। ତ ଇଏ ଫଟାଫଟ ରେଡ଼ି ହେଇଯିବ, ଆପଣଙ୍କ ଟାଇମ୍ ବି ବେଶୀ ଯିବନି। ଫୁଟିଗଲା କିରେ? ପାଣି ଅଳ୍ପ ଅଳ୍ପ ଦେଇକି ଏଇଟା ଘାଣ୍ଟିବ ଯେତିକି ଦରକାର।
କଣ?
କୋଉ ଜିନିଷ ଗୋଟେ ସାଇଜ।
ଯେତିକି ଦରକାର ସେତିକି ନେବେ, ମୁଁ ବେଶୀ ଟିକେ ଘାଣ୍ଟି ଦେଇଛି ଏବେ। ସବୁ ଆସ୍ତେ ଆସ୍ତେ ଘାଣ୍ଟି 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 ମିଳେଇବେ। ତ ଏଥିରେ କାଜୁ କିସମିସ୍ ସବୁ ଦେଇପାରିବେ, ମୁଁ କିଛି ବି ଦେବିନି, ସେମିତି ହିଁ ସିମ୍ପଲରେ କରିବି।
କାଜୁ କିସମିସ୍ ଦେଲେ କେମିତି କିଆ କରୁଛନ୍ତି?
ତ ସିମ୍ ଆଞ୍ଚରେ ହିଁ ଆକୁ ଘାଣ୍ଟିବେ, ହେଲା, ଯେତେ ପର୍ଯ୍ୟନ୍ତ ମୋଟା ନ ହେଇଛି ଆପଣଙ୍କର।
ମୁଁ ଏମିତି କରିନଥିଲି।
ଆ ଭିତରେ ଟୁଟୁ ଫୁଟୁ ପକେଇଲେ ମସ୍ତ ହେଇଥାନ୍ତା।
ମ୍ୟାଙ୍ଗୋର ହ୍ୟାପି ଖାଇଥିବ, ମନେ ଅଛି?
ଭିତରେ ପାଣି ପାଣି କାଢୁ କାଢୁ।
ହଁ।
ଆକୁ ଗୋଟେ 2 ଦିନ ପାଇଁ ରଖିବା କଥା ନା। ତୁ ସେତେବେଳେ ରଖିଲୁ, 2 ଘଣ୍ଟା ହେଲାନି, ହେଇନି, କାଢିଦେଲା। ଏ ତନ୍ଦ୍ରା ଆଜି।
बच्चे का मन है, खाने का तो मन करता है।
ଇଏ ପୁରା ଆହୁରି ମୋଟା ହେଲା ପର୍ଯ୍ୟନ୍ତ ଆକୁ ଘାଣ୍ଟିବେ, ଯେତିକି ପାରିବେ ଘାଣ୍ଟିବେ।
ମମି ଆଜି ଜାମ୍ କରୁଛି। ଏଇଟା ଜାମ୍ କରିଦେବନି।
ଆଉ ଗୋଟେ ଯାଉ ଖାଉଛି।
ମମି ଆଜି ଭାବୁଥିବେ ଏ ଦିଟା କାଣା ଆଜି ଘଡ଼ି ହେଲେ କେଜାଣି, ମୁଣ୍ଡ ଖାଇଦେଲେ।
ତ ଆହୁରି ଟିକେ ମୋଟା ହବ ଇଏ, ପୁରା ମୋଟା ହେଲା ପର୍ଯ୍ୟନ୍ତ ହିଁ ଘାଣ୍ଟିବେ।
खुद भी मोटा है मतलब पड़ेगा। अपन जब तक घाटा है तब तक कुछ नहीं पड़ेगा।
ରଖିଛ କର।
देखते हैं।
ହଉ, ସେତେବେଳେ ହେଲା।
ତ ଏବେ ଗାଳି କଲେ ମୁଁ ଯିବି ତାଙ୍କ ପାଠ ଛାଡ଼ି।
ତ ଆମର ଇଏ ଥଣ୍ଡା କରିବାକୁ କଥା ତ।
ଆମେ ଇଣ୍ଡକ୍ସନ ଉପରେ ରଖିଛୁ ଆଉ
ଥଣ୍ଡା ହେଇସାରିଲା କାଟିକି ବାହାର କରିବ। ତ ଇଏ ଆମର ହେଇଗଲା ହାଲୁଆ। ଆଉ ଉପରେ ଚାହିଁଲେ କାଜୁ କିସମିସ୍ ଦେଇପାରିବେ। ଇଏ ଏମିତି ଥାଉ, ଥଣ୍ଡା ହେବାକୁ ଛାଡ଼ିବା କିଛି ସମୟ। ବର୍ଫି ଟାଇପ୍ର ଭଳିଆ।